ଖାଇଲା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଦୁଆର ମୁହଁରେ ବସନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯାଏ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର ଜୟ ହେବ। ପୁରୁଷ କିମ୍ବା ନାରୀ କେବେ ବି ନିଜ ବେକକୁ ଖାଲି ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଏ। ମାର କ୍ଷୀର ହେଉନଥିଲେ କପାପତ୍ର ରସକୁ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଆପଣଙ୍କୁ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ନିଜ ଦେହ ଛାଇରେ, ତୀର୍ଥ ସ୍ଥାନରେ, ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର, ହଳଦୀ ଓ ଝାଡ଼ୁ ଦିଅନ୍ତୁ ନାହିଁ। ଖରାପ ସ୍ୱପ୍ନ ଦେଖିଲେ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ସକାଳୁ ଉଠିବା ପରେ ଯଦି ଆପଣ ଘଣ୍ଟି ଶବ୍ଦ, ଶଙ୍ଖ ଶବ୍ଦ ଓ ଭଜନ ଶୁଣନ୍ତି, ତେବେ ଆପଣଙ୍କ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ଅଛନ୍ତି। ହାତ କୁଣ୍ଢାଇଲେ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳିଥାଏ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁତ ଧନ ଅର୍ଜନ କରିବାର ସଂକେତ ମିଳିଥାଏ। ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ବେଙ୍ଗ ବୋବାଇବା ଶବ୍ଦ ଶୁଣନ୍ତି, ତେବେ ଏହା ଭଲ ସମୟ ଆସିବାର ସଂକେତ ମିଳିଥାଏ। କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କ ଭାଗ୍ୟ ଭବିଷ୍ୟତରେ ଆସୁଥିବା ଧନର ସଂକେତ ମିଳିଥାଏ। ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣଙ୍କୁ ଚାରିପତ୍ରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ। ଏହାଦ୍ୱାରା ଶୁଭଫଳ ମିଳିଥାଏ। ଜୀବନରେ କେତେ ରାସ୍ତା ଖୋଲାଯାଇଛି, କିନ୍ତୁ ସଠିକ୍ ରାସ୍ତା ଖୋଜିବା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। ମନର ଭାବନାକୁ ସବୁବେଳେ ଜାଗୃତ, ଉଲ୍ଲାସ, ଉଦ୍ଦୀପନା ଏବଂ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଦେଖିବେ ସବୁକିଛି ବାଧାବିଘ୍ନ ଦୂର ହୋଇଯିବ। ଜ୍ଞାନ ବାଣ୍ଟିବା ଦ୍ୱାରା ଜ୍ଞାନ ବଢ଼େ। ଯଦି ଜଣେ କୌଣସି କ୍ଷେତ୍ରରେ ବୁଝିପାରୁନାହିଁ, ତେବେ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ହିଁ ଲାଭ ହେବ। ସବୁବେଳେ ଗୁରୁଜନଙ୍କର ସେବା କରିବା ଉଚିତ। ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀଙ୍କ ମିଳନ ଅନୁଚିତ। ଠାକୁର ଘର ସବୁବେଳେ ପରିଷ୍କାର ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହୁଏ ଏବଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ରାତିରେ ଦହି ଭାତ ଖାଆନ୍ତୁ ନାହିଁ। ସବୁ କ୍ଷେତ୍ରରେ ଗୁରୁଜନଙ୍କ ପରାମର୍ଶ ନେବା ଉଚିତ। ଏହାଦ୍ୱାରା କାର୍ଯ୍ୟ ସରଳ ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଉଛି, ତେବେ ଚାରେ ଅଦା ପକାଇ ପିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କ ଥଣ୍ଡା ସର୍ଦ୍ଦି କମିଯିବ। ଯଦି ଗୋଟିଏ ବନ୍ଧୁ ଆପଣଙ୍କ ସୁଖରେ ସାଥ ଦେଉଛି, ତାହେଲେ ସେ ଯଦି ଦୁଃଖ କିମ୍ବା ଖରାପ ସମୟରେ ସାଥ ଦେବ, ତାହେଲେ ସେ ପ୍ରକୃତ ବନ୍ଧୁ ହେବା ପାଇଁ ଯୋଗ୍ୟ ହେବ। ସମସ୍ତେ ଭଲ ସମୟରେ ସାଥ ଦେବେ, କିନ୍ତୁ ଯିଏ ଆପଣଙ୍କ ଖରାପ ସମୟରେ ସାଥ ଦିଏ ତାକୁ କେବେ ବି ଭୁଲନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ମୋଡ଼ରେ ସୁଖ ଦୁଃଖ ଲାଗି ରହିଥାଏ। ସୁଖରେ କେବେ ବେଶୀ ଖୁସି ହେବା ନାହିଁ କି ଦୁଃଖ ବେଳେ କେବେ ଭାଙ୍ଗି ପଡ଼ିବା ନାହିଁ। ଉଭୟକୁ ସମାନ ଭାବରେ ସମ୍ମାନ କରିବା। କଳା ବିଛାକୁ ଘରେ ଦେଖିଲେ କେବେ ମାରନ୍ତୁ ନାହିଁ। ପ୍ରଥମେ ନିଜକୁ ଭଲ ପାଇ ଜାଣ, ତାପରେ ଆଉ କାହାକୁ ଭଲ ପାଇବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସଠିକ୍ ସମୟ ଥାଏ, ବାସ୍ ସେ ସମୟକୁ ଅପେକ୍ଷା କରିବା ଉଚିତ। ପ୍ରତ୍ୟେକ ଗୁରୁବାରରେ ଘରେ ଚିତା ପକାଇଲେ ଶୁଭଫଳ ମିଳିଥାଏ ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଏ। କାହାରିକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏ ଦୁନିଆରେ ପ୍ରାୟ ଲୋକ ସ୍ୱାର୍ଥପର। ଗୁରୁଙ୍କୁ କେବେ ବି ଅପମାନ କି ଅସମ୍ମାନ କରନ୍ତୁ ନାହିଁ, କାରଣ ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସମାଜରେ କେତେ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ଗୋଟିଏ ସଠିକ୍ ମଣିଷକୁ ବାଛିବା ଏତେ ସହଜ ନୁହେଁ। ସ୍ୱାମୀ କେବେ ସ୍ତ୍ରୀର ପାଦ ଛୁଇଁବା ଉଚିତ ନୁହେଁ, ଏହା ମଙ୍ଗଳକାରୀ ନୁହେଁ। ମିଥ୍ୟାକୁ ଯେତେ ଲୁଚାଇ ରଖିଲେ ମଧ୍ୟ ସେ ଦିନେ ନା ଦିନେ ଏ ସମାଜ ଆଗକୁ ଆସିଥାଏ। ସାପ କାମୁଡ଼ିଲେ ଗୁଣିଆ ପାଖକୁ ଯାଆନ୍ତୁ ନାହିଁ, ଡାକ୍ତରଖାନା ଯାଆନ୍ତୁ। ଯେକୌଣସି କାମକୁ ଯିବା ଆଗରୁ ଭଗବାନଙ୍କୁ ସ୍ମରଣ କରି ଗଲେ କାର୍ଯ୍ୟଟି ସଫଳ ହୋଇଥାଏ।